ପ୍ରୟାଗରାଜରେ ବିସର୍ଜନ ହେବାକୁ ଯାଉଛି 6000 ଲୋକଙ୍କ ଚିତାଭସ୍ମ। ଏଭଳି ଏକ ମହତ କାର୍ଯ୍ୟର ମଙ୍ଗୁଆଳ ସାଜିଛନ୍ତି କଟକ ନୂଆପଡ଼ା ସ୍ୱର୍ଗଧାମର ସେବକ ଶରତ କୁମାର ସାହୁ। ସୂଚନା ଅନୁସାରେ, ଗତ 2006 ମସିହାଠାରୁ ଆଜି ପର୍ଯ୍ୟନ୍ତ ନୂଆପଡ଼ା ସ୍ୱର୍ଗଧାମରେ ସଂସ୍କାର କରାଯାଇଥିବା ସମସ୍ତ ଚିତାଭସ୍ମକୁ ସଂଗୃହୀତ କରି ମୋଟ 6058 ଜଣଙ୍କର ସେହି ଚିତାଭସ୍ମକୁ ନେଇ ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍ ମାଧ୍ୟମରେ ହରିନାମ ମନ୍ତ୍ର ଜପ କରି ଏକ ସ୍ୱତନ୍ତ୍ର ଯାତ୍ରାରେ କଟକଠାରୁ ବାହାରି ତ୍ରିବେଣୀ ସଙ୍ଗମ ପ୍ରୟାଗରାଜକୁ ନିଆଯାଇଛି। ସେଠାରେ ରୀତିନୀତି ଏବଂ ବିଧି ଅନୁସାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବିସର୍ଜନ କରାଯିବ। ଏହି ମହତ କାର୍ଯ୍ୟରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ନୂଆପଡ଼ା ସ୍ୱର୍ଗଧାମର ସେବକ ଶରତ କୁମାର ସାହୁ ଯୋଗ ଦେଇଥିଲେ।
ସେବା ସମିତି ଏକ ନିଆରା ପ୍ରୟାସ। ଜଣେ ସଦସ୍ୟ ଭାବରେ 98 99 ମସିହା ଠାରୁ 2000 ମସିହାରୁ ଏପର୍ଯ୍ୟନ୍ତ ରହିଛି। ସ୍ୱର୍ଗଧାମ ସେବା ସମିତିର ସଭାପତି ଅଛନ୍ତି ଶରତ ଚନ୍ଦ୍ର ସାହୁ ମହୋଦୟ। 2006 ମସିହାରେ 1015 ଜଣଙ୍କର ଚିତାଭସ୍ମ ଯାଇଥିଲା ପ୍ରୟାଗରାଜ। ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମରେ ବିସର୍ଜନ କରାଯାଇଥିଲା। ଆଜି ଠିକ ସେହିପରି 6058 ଜଣଙ୍କର, ଯେଉଁମାନଙ୍କୁ ଏଇଠି ଏଇ ସ୍ୱର୍ଗଧାମରେ ସେମାନଙ୍କର ସଂସ୍କାର କରାଯାଇଥିଲା, ସେଇମାନଙ୍କର ଚିତାଭସ୍ମ ନନ୍ଦନକାନନ ଏକ୍ସପ୍ରେସରେ 12ଟା 55 ମିନିଟରେ କଟକ ରେଳ ଷ୍ଟେସନରୁ ଛାଡ଼ିବ। 20 ଜଣ ଯାତ୍ରୀ ଯାଉଛନ୍ତି। 6058 ଜଣଙ୍କର ବିସର୍ଜନ ସେଠି ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ ବିସର୍ଜନ କରାଯିବ। ଇଏ ଏକ ମହତ କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। କୋଉଭଳି ଚିନ୍ତାଧାରା ଭିତରେ ଏଠିର ସ୍ଥାନ ଯେଉଁଭଳି ଭାବରେ ଥିଲା ପ୍ରାୟ 2000 ମସିହା ପୂର୍ବରୁ, ଆଜି 2025ରେ ଯେଉଁଭଳି ଭାବରେ ସ୍ୱର୍ଗଧାମ କରା ହେଇଛି, ଅନୁଭବ ଆପଣମାନେ କରୁଥିବେ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀ ଦେଖିବେ ଯେ କୋଉଭଳି ଭାବରେ କଟକ ସହରରେ ସ୍ୱର୍ଗଧାମ କାର୍ଯ୍ୟକ୍ରମ କରୁଛି। ନିଶ୍ଚିତ ଭାବରେ ସେଇମାନଙ୍କର ଅମରାତ୍ମା ଶାନ୍ତି ପାଇବା ପାଇଁ ଇଏ ଏକ ନିଆରା ପ୍ରୟାସ ସ୍ୱର୍ଗଧାମ ସେବା ସମିତି ପକ୍ଷରୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।